ଆଗରେ ବୋଫାଡ଼ା କରିଦବା।
ପାଟି କରିବୁ, ପାଟି କରିବୁ, କାଣ୍ଡ ଠୋଲା କରି ମାରିବି।
ଏଡ଼ିଟିଏ ରହୁଛି, ତାର କେମିତି କଥାବାର୍ତ୍ତା ତା ଦେଖୁନ ବା।
ପାଟି କରିବୁ, ଛଳିକି ଛଳିକି ବତା ପକଳରେ ପକା ଦେଇ।
ବୋତ ପକେଇ ଦଉ।
ପାଟି କରିବୁ, ଛଳିକି ବତା ପକଳରେ ପକା ଦେଇ।
ଶୁଣେ ରେ ବାପ।
ନମସ୍କାର ଆଜ୍ଞା।
କାହାକୁ ରେ?
ତମକୁ ନମସ୍କାର କରୁଛି ଆଜ୍ଞା।
ସେପଟେ ମୁଁ ବସି ରେ ପୁଅ।
ତମେ କୋଉଠି ବସିଛ ଆଜ୍ଞା?
ତୋ ପଛପଟେ ବୁଲେ।
ଏମିତି ବୁଲି ବୁଲି କେତେ ବୁଲିବି ଆଜ୍ଞା?
ଆରେ ବାବୁ, ଯେତିକି ପାରିବୁ ସେତିକି ବୁଲିବୁ ଆଉ।
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
ଶ୍ରୀ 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 ମହାଦେବ, ଶ୍ରୀ ଶ୍ରୀ ମହାଦେବ ନାଟ୍ୟ କଳା ପରିଷଦ, ହିଞ୍ଜିଳି କାଟୁ ବୈଚବଣା ଛକ, ହିଞ୍ଜିଳି କାଟୁ ବୈଚବଣା ଛକ, ବାସନ ମେଡିକାଲ ଷ୍ଟୋର, ଗଞ୍ଜାମ।
ସେଟା ଗଞ୍ଜାମ।
ହଁ ଆଜ୍ଞା, ଗଞ୍ଜାମ।
ମୂର୍ଖ, ଆସିଲୁ ଭଲ କଲୁ, ଗାଁରେ ନାଁ ପ୍ରଚାର କଲୁ।
ହଁ।
ଆରେ ବାସନ୍ତୀ ମେଡିକାଲ ଷ୍ଟୋର ନାଁରେ କାହିଁକି ପ୍ରଚାର କରୁଛୁ?
ତା ନାଁରେ ପ୍ରଚାର କଲେ ଏଥରକାର ଏସିଓ ବୋତଲରେ ଫ୍ରିରେ ମିଳୁଛି ଆଜ୍ଞା।
ଫ୍ରିରେ?
ଫ୍ରିରେ ମିଳୁଛି ଆଜ୍ଞା।
ତେଣୁକରି ତା ନାଁରେ ଭଲ କଥା ପ୍ରଚାର କରିବାଟା ବୁଝିଲୁ?
ପ୍ରଚାର କରୁଛି ଆଜ୍ଞା। ଆଜ୍ଞା।
ଏ ବାବୁ ଏ।
ଆଜ୍ଞା।
କୁଆଡେ ଆସିଲୁ? ତୁ କିଏ ରେ?
ମୁଁ ଜଣେ ଭକ୍ତ ଆଜ୍ଞା।
ଭୂତ ନା ପ୍ରେତ ବା?
ନାଇଁ ହେ ମାଷ୍ଟ୍ରେ, ମୁଁ ଜଣେ ଭକ୍ତ ଆଜ୍ଞା।
କାହା ପରି ଭକ୍ତ?
ଦାସିଆ ବାଉରୀ, ଦାସିଆ ବାଉରୀ ଯେମିତି ଜଣେ ଷଷ୍ଠ ଭକ୍ତ ଥିଲେ, ମୁଁ ସେପରି ଜଣେ ଷଷ୍ଠ ଭକ୍ତ ଆଜ୍ଞା।
ଦାସିଆ ବାଉରୀ ପରି ତୁ ଜଣେ ବଡ ଭକ୍ତ ନୁହଁ?
ହଁ।
ଏ ବାବୁ ଏ।
ହଁ।
ଦାସିଆ ବାଉରୀ ହାତରୁ ଜଗନ୍ନାଥ ନଡିଆ ନେଇଥିଲେ।
ନଡ଼ିଆ ନେଇଥିଲେ।
ଆଉ ତୁ ଭକ୍ତ ବୋଲାଉଛୁ।
ହଁ।
ତୋ ହାତରୁ କଣ ନେଇଛନ୍ତି?
ମୋ ହାତ ନେଇଥିଲେ ଲମ୍ବା କଦଳୀ ଆଜ୍ଞା।
ମାଡ ଖାଉ। ଆରେ ଦାସିଆ ବାଉରୀ ହେଲେ ନଡିଆ ଭକ୍ତ।
ମୁଁ ହେଲି କଦଳୀ ଭକ୍ତ।
ସେହିପରି ଦେଖାଯାଉଛି ବାପା।
ଆଜ୍ଞା।
ଭକ୍ତ ହିସାବରେ କାମ କଣ?
ଭକ୍ତ ହିସାବରେ ମୁଁ ମା ଭର କାଢି ଆଜ୍ଞା।
କେତେ ପ୍ରକାର?
64 ଆଜ୍ଞା।
କେତେ?
61, 62, 63, 61, 62, 61, 62। ଆଜ୍ଞା।
ଏତିକ ଯାକ ମହାପୁରୁ ଆସିବେ?
ମାଷ୍ଟ୍ରେ, ସେତେବେଳେ ବେଳ ଥିଲା, କାଳ ଥିଲା, ବୋଇତାଳୁ ପରେ ହେଇଥିଲା। ବେଳ ଗଲା, କାଳ ଗଲା, ଆଳୁ ପରିବା ଶୁଖିଗଲା ଆଜ୍ଞା।
ତୁ କହିବା ତ କିଛି ନାହିଁ।
ଚପଟାଳିଆ ହେଇଗଲାଣି ଆଜ୍ଞା।
କିନ୍ଦିଆ?
ଶୁଖିଗଲାଣି ଆଜ୍ଞା।
ହେଲେ ସବୁ ଜାଗା ଆସିବେନି ରେ?
ନା।
ଆଉ କେତେଟା ଆସିବେ?
ସବୁ ଦିଟା ମହାପୁରୁ ଆଜ୍ଞା।
ଦିଟା କିଏ କିଏ?
ଗୋଟେ ହଉଛି ଜଗତର ନାଥ ଜଗନ୍ନାଥ, ତାଙ୍କ ହଉଛନ୍ତି ବୋପା ମହାପୁରୁ।
ଓଡିଶାର ବଡ ଠାକୁର ଜଗନ୍ନାଥ ହେଲେ ବାପା।
ହଁ।
ମା କିଏ ରେ?
ମା ମହାପୁରୁ ଆଜ୍ଞା, ମା ଘଟଗାଁ ତାରିଣୀ, ମା ଗଜ ବାୟାଣୀ, ମା କରେଇ ଶୁଣି, ମା ପାତାଳ ଭୈରବୀ, ମା ଘୋଡ଼ା।
ମା ଘୋଡ଼ା ଦେଇ।
ମା ଘୋଡ଼ା ଦେଇ, ମା କଇଁଚପଟି, ମା ବାଳକୁମାରୀ।
ଆରେ ବାଳକୁମାରୀ ମା ଅଛନ୍ତି ଧାନ ଘର ପାଖରେ ପାହାଡ ଉପରେ।
ଓ। ପାହାଡ ଉପରେ ଅଛନ୍ତି।
ଆଉ ଯୋଉ କଇଁଚ ପେଟି କହିଲୁ କୋଉଠି ଅଛନ୍ତି?
କଇଁଚପଟି ବୋଇଲେ ଆନ୍ଧ୍ରା ପାଖରେ ଅଛନ୍ତି ଆଜ୍ଞା, କଇଁଚପଟି।
ଆନ୍ଧ୍ରା ମଧ୍ୟ ପଳେଇଛୁ କିରେ?
ଚାରିଆଡେ ବୁଲିଦେଲେଣି ଆଜ୍ଞା।
ଏମାନେ ବୋଲେ ଅଛନ୍ତି ବର୍ତ୍ତମାନ ତୁ କାହାକୁ ଡାକୁବୁ?
ମା ମହାପୁରୁ ଆଜ୍ଞା। ତମକୁ ଯୋଉଟା ସୁଖ ଲାଗିଲା ତାକୁ କାଢିବା ଆଜ୍ଞା।
ମତ କି ସୁଖରେ?
ଆଉ
ପିଲା ଗୁରା ବସନ୍ତି, ପିଲାଙ୍କୁ ପଚାରେ କାହାକୁ ଡାକିବା?
ପିଲା ମାନଙ୍କୁ ପଚାରେ ଆଜ୍ଞା।
ଭକ୍ତମାନେ।
ପିଲା ମାନଙ୍କୁ ପଚାରେ ଆଜ୍ଞା।
ହଁ।
ପିଲାମାନେ ଯାହାକୁ କହିଲେ ଆମେ ତାକୁ କାଢିବା।
ହଁ।
ପଚାରି ଆଜ୍ଞା।
ପଚାରି।
ପିଲେ, ମହାପୁରୁ କାଢିଆ? ମହାପୁରୁ କାଢିଲେ ତମକୁ ଶ୍ରଦ୍ଧା ଆଜ୍ଞା। ମୋର ଉଡ଼ା ମୋର ସମସ୍ତେ କେ ଜାଣିଛ ନା?
ପିଲା ଗୁରା ବସନ୍ତି।
ପିଲା ନା ଆଜ୍ଞା, ମୋ ପାର୍ଟି ଆଜ୍ଞା।
କି ପାର୍ଟି?
ଏଇଟା ମୋର ଝଡ଼ିପୋକ ପାର୍ଟି ଆଜ୍ଞା।
ଝଡ଼ିପୋକ ବୋଇଲେ?
ଝଡ଼ିପୋକ ବୋଇଲେ ବୁଝିବ ନା ଆଜ୍ଞା?
ନା।
ଘଣ୍ଟା 2ଟା ଯାଇ ବସିଥିବେ, ଯେମିତି 3ଟା ହେଇଯିବ, 4ଟା ହେଇଯିବ, କାକିରିଆ ପବନ ବାଜିଯିବ, ଶୋଇପଡ଼ିବେ ଆଜ୍ଞା।
ଓ, ଝଡ଼ିପୋକ ପାର୍ଟି ନାଇଁ?
ହଁ, ଆଜ୍ଞା।
ହେଲେ ପିଲାମାନେ କଣ କହୁଛନ୍ତି?
ଟିକେ କାଢିବାକୁ।
କାହାକୁ?
ବାପାକୁ କାଢିବାକୁ ଆଜ୍ଞା।
କେମିତି କାଇ?
ଟିକେ ଧରନ୍ତୁ ଆଜ୍ଞା।
ଧରିବି କଣ?
ମୋର ଇସିଗଲା ଆଜ୍ଞା।
କାହିଁକି?
କାହିଁକି ବୋଇଲେ ଆଜ୍ଞା, ଏମିତି ଗାଇବୁ ଯେ ବୈଠକ ଲୋକ ଉଠିକିରି ପଳାଅ, ଏମିତି ଗାଇବୁ ଯେ ବୈଠକ ଲୋକ ଉଠିକିରି ପଳାଅ। ମୋ ଗଳାରେ 18 ପଇଯାଉଛି ଆଜ୍ଞା।
ସ୍କେଲ ଦେଖିଲେ ବୋଲିବୁ ତ?
ଆଜ୍ଞା।
ଓ ବୋଲେ।
କାଇଁ କୋଉଟା ଧରଛ ଆଜ୍ଞା?
ଏଇଠି ଦେଖ।
ସେଇଟା ନା ଆଜ୍ଞା।
ଆଉ?
ଏପଟର ଥଳାଟା ଛାଡିଦବା, ସେପଟର ଥଳାଟା ଛାଡିଦବା। ଏ କଳ ଇଏ।
ପଡୁରୁ ବୋଉ କଣ କରିବ?
ନା ଆଜ୍ଞା, ସେ କଳାଟା ଟିକେ ଧରନ୍ତି ଆଜ୍ଞା।
ସାରିଗାମା ଜଣା ତ?
ହଁ।
ହଁ, ବୋଲୁ।
ତମେ ପକଉନ। ମୋର ହେଇଗଲା।
ତୋର ହେଇଗଲା?
ହେଇଗଲା।
ବୋଲେ। ଏ ବାବୁ, ଏ, ଏ, ଏ!
ଓ।
ମହାପ୍ରଭୁଙ୍କୁ ଡାକି ବୋଲି କହିଲୁ।
ହଁ।
ଲୁଙ୍ଗି ଟିକେ ଯୋଉ କଛା ମାରୁଛୁ।
ବେଲେ ମାଷ୍ଟ୍ରେ, ଆମେ ଚଣ୍ଡୀ ମନ୍ଦିର ଯିବା।
ଯିବା।
କି ଠାକୁରାଣୀ ମନ୍ଦିର ଯିବା।
ଯିବା।
କି ଗ୍ରାମ ଦେବତୀ ମନ୍ଦିର ଯିବା। କି ଶନିଦେବ ମନ୍ଦିର ଯିବା। କି ହନୁମାନ ମନ୍ଦିର ଯିବା। କି।
ମନ୍ଦିର ଯିବା, ଯେକୌଣସି ମନ୍ଦିରକୁ ଗଲେ କଛାରେ ମାରିଲେ ତ ମା ବସଦେବ ମୁଣ୍ଡିଆରେ ମାରି ଆଜ୍ଞା।
କାହିଁକି?
କାହିଁକି ବୋଇଲେ ଆଜ୍ଞା, ତଳକୁ ବାଜିଗଲେ ଆମକୁ ମାତୃହନ ଦୋଷ ଲାଗେ ଆଜ୍ଞା। ଆମ ବାପା ମା ଆମକୁ 10 ମାସ 10 ଦିନ ଏ ପେଟରେ ଧାରଣ କରିଛନ୍ତି। ଏ ବସଦିଆ ଜନ୍ମରୁ ମୂର୍ତ୍ତି ପର୍ଯ୍ୟନ୍ତ ଧରିଛନ୍ତି ଆଜ୍ଞା। ସେହିପରି ମା ଫୁଟା ବାଜିଗଲେ ଆମକୁ ମାତୃହନ ଦୋଷ ଲାଗେ ଆଜ୍ଞା।
କେତେ କଥା ଜଣାରେ ତୋତେ।
ମନୁଷ୍ୟ ପିଲାର କର୍ତ୍ତବ୍ୟ ହେଉଛି ଆଜ୍ଞା, ଶୋଇଲା ସମୟରେ, ହଗିଲା ସମୟରେ, ମୁତିଲା ସମୟରେ, ଯେତେବେଳେ ଇଚ୍ଛା କଲା ମନୁଷ୍ୟ ପିଲା ସେତେବେଳେ ମା ଫୁରୁ କଲା ଆଜ୍ଞା।
କଣ? ଶୋଇଲା ସମୟରେ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଶୁଣିବେ।
ହଁ।
ଝାଡ଼ା ଯିବା ସମୟରେ, ପିସାବ କରିବା ସମୟରେ ଡାକିବୁ।
ହଁ ଆଜ୍ଞା, ଭକ୍ତି ହିଁ ଭଗବାନ ଆଜ୍ଞା।
ଭକ୍ତି ହିଁ ତୋତେ ଏବେ ସମୟ ମିଳିଛି।
ଭଗବାନ। ମୁଁ ଏବେ ମା ଫୁରୁ କାଢି ଆଜ୍ଞା।
ଦେଖିବା କାଇଁ।
କାଢିଲି ଆଜ୍ଞା।
ବଜେଇ ଚପଡ଼ା ନା।
କଣ ହେଲା ଆଜ୍ଞା?
କଣ ୟା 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 ହଉଛୁ?
କେଣେ ଇଏ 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 ହଉଛି ଆଜ୍ଞା?
କଣ ହେଲା ରେ?
ଏଇଟା ଆଳାପ ଆଳାପ ଆଜ୍ଞା।
ଶିଖିଛୁ?
ହଁ।
କୋଉଠି?
ଏଇଟା ହଉଛି ବୈରାଣୀ କବି ସୂର୍ଯ୍ୟନଗର ଗାନ୍ଧିଜୀ କଲେଜ ପାଠ ଆଜ୍ଞା।
ସେଟା ଗାନ୍ଧିଜୀ କଳା ମନ୍ଦିର।
ହଁ ଆଜ୍ଞା, ମୋର ଛୋଟ ଝିଅ ପରା ଆଜ୍ଞା।
କଣଟା?
ମୁଁ ତ ଛୋଟ, ମୋର ଅଷ୍ଟ ଶରୀର ଛୋଟ ଆଜ୍ଞା।
କୋଉଟା ରେ?
ମୋ ମୁଣ୍ଡଟା ଛୋଟ।
ଦେଖୁଛି।
ମୋ ଛାତିଟା ଛୋଟ।
ଜାଣିପାରୁଛି।
ମୋ ଆଣ୍ଠୁଟା ଛୋଟ।
ହଁ।
ମୋ ପାଟିଟା ଛୋଟ। ହେଟି ମୋର
ଏ କଣ ସେଟା?
ମୋ ମାଇଣ୍ଡଟା ଛୋଟ ଆଜ୍ଞା।
ପାଟିରେ ଲାଗି ଯାଉଛି ରେ।
ଲାଗି ଯାଉଛି ଆଜ୍ଞା। ମୋର ଛୋଟ ଜିବୁଡା ପରା ଆଜ୍ଞା।
ଓ ବୋଲେ ଦେଖିବା।
ବୋଲିଲି ଆଜ୍ଞା। ଉପର ବାଲା ଏ ଦୁନିଆକୁ ଯେବେ ତିଆରି କଲା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ପୋଲିସକୁ ଦଣ୍ଡ ଦେଲା, ଦିଣ୍ଡାକୁ ଭେଣ୍ଡା ଦେଲା, ଛୋଟାକୁ ଗାଡ଼ି ଦେଲା, ଅନ୍ଧକୁ ବାଡ଼ି ଦେଲା, ଏ ଦେଶ ଜନତାକୁ ଦେଲା ଗୋଟିଏ ଘୋଡ଼ା ଅଣ୍ଡା।
ଉପର ବାଲା କଲା, ଦେଲା, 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 ଦେଲା। ତାପରେ କଣ ହେଲା?
ସେ ଘୋଡ଼ାଣ୍ଡାকে ଚଢ଼କି ଭାଡ଼କି ଗଲା।
ହଇ।
ସେଥିରୁ ବାହାରିଲେ ମେଞ୍ଚା ଲୋକ, ପିନ୍ଧିଲେ ଧଳା ପୋଷାକ।
ହଇ। ସେମାନେ କଣ କହିଲେ?
ଆମେ ସବୁ ଆଜ୍ଞା ବିଦେଶରେ।
ପଡୁରେ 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 ପଡିଯିବୁ ରେ।
କିଏ ରେ ପୁଅ ପଚ?
ତୁ ରେ।
ପିଇଦେଲେ ଶୋଇପଡ଼ି, ପିଇଦେଲେ ଶୋଇପଡ଼ି, ପଡ଼ିଆଟା ହଉନି ରେ ପୁଅ।
ପିଇଦେଲେ ଶୋଇ ପଡୁ।
ଶୋଇପଡ଼ିବି।
ମାତ୍ର ନାଇଁ ରେ ଚଣ୍ଡାଳ।
ପଡ଼ିଆଟା ହଉନି। ହଇରେ ହଣ୍ଡାଳ, ପାଟି ଗଡୁନି ରେ ପୁଅ।
ପାଟି
ପାଟି ଗଡୁ, ଗୋଡ଼ ତଳେ ଗୋଡ଼ ପକେଇ।
ବେଲେନ୍ସ ରଡ ଠିକ ନାହିଁ।
ଆଜ୍ଞା।
ମୂର୍ଖ, ମତେ ପୁଣି ଫଳା କରିଦବ ଇଏ।
ପାଟି ଗଡୁନି ରେ ପୁଅ, ପାଟି ଗଡୁ, ଗୋଡ଼ ତଳେ ଗୋଡ଼ ପକେଇ ଫଳା କରିଦେବି।
ତୋର ଏଇଟା କି ଭାବରୁ?
ଏଇଟା ବୋପା ମା ଫୁରୁ ଆଜ୍ଞା।
କିଛି ମତେ ଭଲ ଲାଗିଲାନି ବାପ।
ହଁ।
ଆଉ କଣ ଜାଣିଛୁ?
ଆଉ ଟିକେ ମାକୁ କାଢି ଆଜ୍ଞା।
ମାଙ୍କୁ ଡାକୁ।
ହଁ।
କାହିଁକି ନା ବୁଝିଲୁ?
ହଁ।
ବାପାଙ୍କର ଦେହାନ୍ତ ହୋଇଛି।
ହୋଇଛି।
ସେଇ ବାପାଙ୍କର ଅମରାତ୍ମା କେମିତି ସଦ୍ଗତି ହେବ ଜାଣିଛୁ?
କେମିତି?
ହରେ କୃଷ୍ଣ ହରେ ରାମ ନିତ୍ୟ କରି ରାଧେ ଶ୍ୟାମ।
ହଁ।
ନହେଲେ ଜଗନ୍ନାଥଙ୍କୁ, ନହେଲେ ଯେକୌଣସି ଦେବାଦେବୀଙ୍କୁ ଡାକିବୁ।
ଡାକିବି ଆଜ୍ଞା।
ଡାକିଲେ ବାପାଙ୍କର ଅମରାତ୍ମା ସଦ୍ଗତି ହବ।
ହେଇପାରିବ।
ଡାକିବୁ?
ଡାକିବି।
କାଇଁ ଡାକିଲୁ ବାପା?
ହଁ ଆଜ୍ଞା, ଡାକିବି ଆଜ୍ଞା।
ଡାକେ।
ମୁଁ ଟିକେ ବୋପା ଗଲି, ତମେ ଟିକେ ମାକୁ କାଢି ଆଜ୍ଞା।
ମାଙ୍କୁ ଟିକେ ଭକ୍ତି ରସରେ ଡାକେ।
ହଁ ଆଜ୍ଞା।
ହେଲା?
ଚରଣ ବିନ୍ଦର ଆଜ୍ଞା।
ହଁ।
ଆଜ୍ଞା।
ମା ମହାମାଇ।
ମହାମାଇ।
ଟିକେ ଭକ୍ତି ରସରେ ଡାକେ ଆଁ?
ଡାକିବି ଆଜ୍ଞା।
ଜୟ ଜୟ ମହାମାଇ ମା ଶକ୍ତିମୟୀ ମା, ଜୟ ଜୟ ମହାମାଇ ମା ଶକ୍ତିମୟୀ ମା, ତୁ ହି ଶକ୍ତି ତୁ ହି ଶାନ୍ତି ଦୟାମୟୀ ମା, ତୁ ହି ଶକ୍ତି ତୁ ହି ଶାନ୍ତି ଦୟାମୟୀ ମା, ଜୟ ଜୟ ମହାମାଇ ମା ଶକ୍ତିମୟୀ ମା, ଜୟ ଜୟ ମହାମାଇ ମା ଶକ୍ତିମୟୀ ମା। ହଜି ଯାଇଥିଲେ ଖୋଜି ଆଣିବ, ଭାଙ୍ଗି ଯାଇଥିଲେ ଗଢ଼େଇ ଦବ।
ହଜି ଯାଇଥିଲେ ଖୋଜି ଆଣିବ, ଭାଙ୍ଗି ଯାଇଥିଲେ ଗଢ଼େଇ ଦବ। କରୁଣାମୟୀ ମା ତୋ କରୁଣା, କରୁଣାମୟୀ ମା ତୋ କରୁଣା, ଆଦି ଅନ୍ତ ନାହିଁ କୁହ କୁହ ମା। ଜୟ ଜୟ ମହାମାୟୀ ମା ଶକ୍ତିମୟୀ ମା, ଜୟ ଜୟ ମହାମାୟୀ ମା ଶକ୍ତିମୟୀ ମା। ଏ ଭବ ସଂସାରେ ଭାସେ ମନାବ, ପାରି କର ହେ ତବ କରୁଣା ନାବ। ଏ ଭବ ସଂସାରେ ଭାସେ ମନାବ, ପାରି କର ହେ ତବ କରୁଣା ନାବ। କରୁଛୁ କରୁଣା ବୋଲି ଭକତ ଜନେ, କରୁଛୁ କରୁଣା ବୋଲି ଭକତ ଜନେ, ମହାମାୟୀ ନାମେ ତୁ ଜଗତ ମାତା। ଜୟ ଜୟ ମହାମାୟୀ ମା ଶକ୍ତିମୟୀ ମା, ଜୟ ଜୟ ମହାମାୟୀ ମା ଶକ୍ତିମୟୀ ମା। ତୁ ହି ଶକ୍ତି ତୁ ହି ଶାନ୍ତି ଦୟାମୟୀ ମା, ତୁ ହି ଶକ୍ତି ତୁ ହି ଶାନ୍ତି ଦୟାମୟୀ ମା। ଜୟ ଜୟ ମହାମାୟୀ ମା ଶକ୍ତିମୟୀ ମା, ଜୟ ଜୟ ମହାମାୟୀ ମା ଶକ୍ତିମୟୀ ମା, ଜୟ ଜୟ ମହାମାୟୀ ମା ଶକ୍ତିମୟୀ ମା, ଜୟ ଜୟ ମହାମାୟୀ ମା ଶକ୍ତିମୟୀ ମା। ହେ ମା, ହେ ମା, ହେ ମା।
ଭାଇ ରାଜା ଭାଇ ଆଙ୍ଗନୁ ମା ଫରୁ ପାଣ୍ଡ୍ୟ ନେବୁ ଗାଣ୍ଡିରେ ବଳିବୁ।
ମହାପ୍ରସାଦ ମୁଣ୍ଡରେ ବୋଳିବେ।
ହଁ, ମହାପ୍ରସାଦ ମୁଣ୍ଡରେ ବଳିବୁ। ବଚଇରେ ପୁଅ ଚାପଡ଼ା ଖାଇଦେବେ ଶିଖୁଛୁ ବୁଦ୍ଧି।
ମାଙ୍କୁ ଡାକିଲୁ, ତୋ ଜୀବନଟା ସାର୍ଥକ ହେଇଗଲା ବାପ।
ଡାକିଲି। ହଁ।
କୁଆଡେ ଆସିଲୁ ତୁ? କିଏ? ତୋର ନାମ କଣ? ତୋ ଗ୍ରାମ କୋଉଠି? କୂଳରେ କଣ?
ମୋ କୂଳ ହଉଛି ପିଆଜ କୋଳ, ରସୁଣ କୋଳ, ଟମାଟୋ କୋଳ, ପାଞ୍ଚ କୋଳ, ମାଂସ କୋଳ, ତାଳ କୋଳ, କୋଳ କୋଳ ଆଜ୍ଞା, ତାଳ କୋଳ ଆଜ୍ଞା।
ନାଇଁ ରେ। ନାଇଁ ମ। ଆରେ ପିଆଜ କୋଳ କଥା ମୁଁ କହୁନି ରେ ପୁଅ, ତୋ ବର୍ଣ୍ଣରେ କଣ କହିଲୁ?
ଆଉ ମୋ ବର୍ଣ୍ଣରେ ଦେଖ ଦିଅ ସରୁ।
ହଁ। କିଏ ରେ?
ଆଙ୍କେ।
କାଇଁ ଛିଡ଼ା ଗଲୁ, ସମସ୍ତେ ଦେଖିବେ ନା କେମିତିକା ତୋ ସଢୁଟା। ମଝିକି ଆଣେ, ଷ୍ଟେଜ ମଝିକି ଆଣେ ରେ।
ମନା କରୁଛି ଆଜ୍ଞା।
ମନା କରୁଛନ୍ତି।
ସରୁ ଠିପି ପଡୁ ମନା କରୁଛନ୍ତି ଆଜ୍ଞା।
ଆରେ ବର୍ଣ୍ଣରେ କଣ ବୋଲେ?
ମୋ ବର୍ଣ୍ଣରେ ଗୋରା ଗୁନାଗି କଳା ଗୁନାଇ, କଳା ଗୁନାଗି ଗୋରା ଗୁନାଇ ସବୁନି ଆଜ୍ଞା।
କଳା ଗୋରା କଥା ମୁଁ କହୁନି ରେ ବାପ, ତୁ କି ପିଲା ରେ?
ଆଉ ଜନ୍ମରୁ ଅଣ୍ଡ୍ରା ପିଲା ଆଜ୍ଞା।
ଏ
ମୋର ଦେଖୁନୁ।
କଣ ଅଛି ଯାଉ ଦେଖିବି।
ମୁଁ କଣ ମାଇ ପିଲା କିରେ ପୁଅ? ମୁଙ୍ଗି ତଳେ ପେଣ୍ଟ, ନାକ ତଳକୁ ବାଳ, ଜନ୍ମରୁ ଅଣ୍ଡ୍ରା ପିଲା ଆଜ୍ଞା।
ଏ ବାବୁ, ଏ କଳା ଗୋରା ଅଣ୍ଡ୍ରା ମାଇ ପିଆଜ ରସୁଣ ଏ ଜିନିଷ ମୁଁ ପଚାରୁନି, ତୋର ସଠିକ ଜାତିଟା କଣ?
ଆଉ ମୋ ସଠିକ ଜାତି?
ହଁ, କଣ ପ୍ରେସର କୁକୁର ହୱା ଛାଡା କରୁଛୁ?
ଏଇଟା ହଉଛି ଆଜ୍ଞା ସିଡିଲ କଷ୍ଟି ଆଜ୍ଞା।
ଏଇଟା କି ଭାଷା?
ଏଇଟା ହଉଛି ଇଂରାଜୀ ଗାଜୁ।
ଏ ବାବୁ, ଏ ଦେଖୁଛୁ ନା ଏଇଟା ଆମର କେତେ ବଡ ଓଡିଆ ଭଦ୍ରମଣ୍ଡଳୀ।
ଓହୋ, ଏଇଟା ହଉଛି ଓଡିଆ ଅଭାଦର ମଣ୍ଡଳୀ।
ଆରେ ମୂର୍ଖ, ଭଦ୍ର ସଭା।
ଭଦ୍ର ସଭା।
ତୁ ଯାହା କିଛିଟା କହିବ ଓଡିଆରେ କହ।
ହଁ, ଯାହା କହିବି ସଠିକ ଓଡ଼ିଆରେ କହିବି ଆଜ୍ଞା, ଏକ ନମ୍ବର ହାତୀ ପିଲା ଆଜ୍ଞା।
ସମସ୍ତେ ବୁଝିପାରିବେ। କଣ କହିଲୁ ଜାତିଟା ତୋର?
ହାତୀ ମାରିବି ଗୋଟେ ନଟି, ତୁ ପଳର କିନାଳରେ ପାଟି ପାଟି।
କୁଆଡେ?
କିନାଳ କିନାଳ।
ତୋର କେଡେ ଗ୍ୟାସ ରେ?
ଲେମ୍ବୁ ଛୋଡ଼ା ଜୁଆ ଠେକ।
କି ସୋଡା?
ଲେମ୍ବୁ ଛୋଡ଼ା ଜୁଆ ଠେକ।
ଲେମ୍ବୁ ସୋଡା।
ହଁ, ଲେମ୍ବୁ ଛୋଡ଼ା।
ଆରେ ହାଡି ପିଲା ମଦ ଗୁଡେ ବିକି ଭଦ୍ର ସମାଜରେ ଢଳୁଛୁ।
ଆଜ୍ଞା।
ତୋର ଗୋଡ ହାତ ବାଜିଲେ ଛୁଆଁ ଛୁଆଁ।
କିଏ କହିଛୁ ବେ?
ପିଲା କଣ ହେଲା ରେ?
ଛୁଆ ଗଲେ ଚଳେନି ଆଜ୍ଞା।
କାହିଁକି?
ଆମେ ସବୁ ଜନ ବୋଲାଉଛୁ।
କି ଜନ?
ରାମଜନ, ଭୀମଜନ, ଟିଙ୍କଜନ, ଗିରିଜନ, ହରିଙ୍କର ଜନ, ହରିଜନ ବୋଲାଉଛୁ ଆଜ୍ଞା।
ଏ ବାବୁ, ଏ ତମେ କିପରି ହରିଜନ ବୋଲାଉଛ?
ଆଜ୍ଞା।
ଆର ପ୍ରମାଣ ଦେଇପାରିବୁ?
ତା ପ୍ରଣାଳୀ।
ପ୍ରଣାଳୀ କହିଦେ।
କହିବି ଆଜ୍ଞା। ଜାତି ଆମର।
କାହାର?
ଆମ ଜାତି ଆଜ୍ଞା, ଆମର ହଉଛି ଷଷ୍ଠ ଜାତି। ଜାତି ଆମର, ଆମେ ତ ହରି ଜନରେ। ଜାତି ଆମର, ଆମେ ତ ହରି ଜନରେ। ଜାତି ଆମର।
ଆଜ୍ଞା, ଯେ ଛୁଆ କହିବା କହିଦି ରହିବା, ଏହା କରିଛି ଭାରତ ଆଇନ ହେ। ଜାତି ଆମର, ଆମେ ହରିଜନ ହେ। ଜାତି ଆମର। ତମକୁ ଯେ ଛୁଆ କହିବ କହିଦି ମାନେ
କହିକି ରହିବା, ବ୍ରହ୍ମପୁର ଲାଞ୍ଜିପାଲି ଢେପରା ପାଇବା, 6 ମାସ ଜେଲୁ, ହାତରୁ ଭାତିଆ ପୋଡ଼ା ରୁଟି ଅଖା ଧୋଉଥିବୁ, ଗୁଣ ଗାଉଥିବେ ପୁଅ।
ଜେଲ ଖଟିବ।
ଛୁଆ କହିଲେ ଚଳେନି ଆଜ୍ଞା।
କାହିଁକି?
କାହିଁକି ବୋଇଲେ ଆଜ୍ଞା, କ୍ଷୀର, ନୀର, ଚମ ଏ ତିନିଟା ଜିନିଷରେ ଛୁଆ ନାହିଁ।
କ୍ଷୀରଟା କେମିତି ଛୁଆ ନୁହଁ?
ତମେ ଯୋଉ କ୍ଷୀର ପିଉଛ, ମୁଁ ମଧ୍ୟ ଆଜ୍ଞା ସେ କ୍ଷୀର ପିଉଛି।
ହଁ।
ତମେ ଯୋଉ ଚା ପିଉଛ, ମୁଁ ମଧ୍ୟ ଆଜ୍ଞା ସେ ଚା ପିଉଛି। ମାଷ୍ଟ୍ରେ, ତମର ବାଜା ଖରାପ ହେଇଯାଇଥିଲା, ଆମ ଗାଁକୁ ଧରି ଯାଇଥିଲା ବାଜା ତିଆରି କରିବାକୁ।
ଓ। କୋଉ ଗାଁ?
ଆମର ହଉଛି ହିଞ୍ଜିଳି କାଟୁ ବଇଁଚବଣିଆ ଛକ ଉପରେ ନଦୀ ତଳକୁ ମୋ ଘର, ଯୋଉ ଚଢା ନଦୀଟା ଅଛି ସେଇଟା ମୋ ଘର।
ଯାଇଥିଲି।
ମୋ ମାଇ ପାଣି ତମକୁ ଚା ଦେଲା, ତମେ କଣ ଚାକୁ ନଥିଲ?
ପିଣ୍ଡାରେ ବସିଲି, ପଦା ଆଡୁ ଗୌଡ ପିଲାଟା ଚାହାଣି ଦେବାରୁ ଚାହା ପିଇଲି।
ତମେ କଣ ଚାକୁ ନଥିଲ ଆଜ୍ଞା? ସେଥିପାଇଁ କ୍ଷୀରଟା ମଧ୍ୟ ଛୁଆ ନାହିଁ।
ନୀର ବୋଲେ?
ନୀର ହଉଛି ଆଜ୍ଞା ପାଣି।
କେମିତି ଛୁଆ ନାହିଁ?
ତମେ ଯୋଉ ନଦୀ ପାଖରେ ଗାଧଉଛ, ମୁଁ ମଧ୍ୟ ସେ ନଦୀ ପାଖରେ ଗାଧଉଛି। ତମେ ଯୋଉ ନଳକୂଅ ଝାକୁଛ, ମୁଁ ମଧ୍ୟ ଆଜ୍ଞା ସେ ନଳକୂଅ ଝାକୁଛି। ସେଥିପାଇଁ ପାଣିଟା ମଧ୍ୟ ଛୁଆ ନାହିଁ।
ଆଉ ଯୋଉ ଚମ କହିଲୁ, ଘୁଷୁରି ଚମ?
ଘୁଷୁରି ଚମ ନାହିଁ ଆଜ୍ଞା, ଆମ ଦେହର ଚମ ଆଜ୍ଞା।
ଆଉ? କେମିତି ଛୁଆ ନାହିଁ?
ତମେ ଯୋଉ ଗାଡି ବାସରେ ବଉଛ, ମୁଁ ମଧ୍ୟ ଆଜ୍ଞା ସେ ଗାଡି ବାସରେ ବଉଛି ଆଜ୍ଞା। ଗାଡି ବାସରେ ବସିଲେ ତମ ଦେହକୁ ମଧ୍ୟ ଘଷା ଘଷି ପେଲା ପେଲି ମଥା ମଥି ହଉନତି ଆଜ୍ଞା?
ହଉଛି।
ସେଥିପାଇଁ ଛୁଆ କଲେ ଚଳେନି। ଯେ ଛୁଆ କହିବ କହିକି ରହିବ। 6 ମାସ ଜେଲୁ, ହାତରୁ ଭାତିଆ ପୋଡା ରୁଟି ଅଖା ଧୋଉଥିବୁ, ଗୁଡ଼ ଗାଉଥିରେ ବୁଆ। ଛୁଆ ବାବୁ ନାଚୁ ଖଣ୍ଡିଆ ବିଡି ହେଲେ ମିଳିବନି।
କାଳେ ମୁଁ ପୋଳା ରୁଟି ଖଣ୍ଡିଆ ବିଡି ଖାଇକି ଛୁଆ କହିଲେ ଚଳିବନି କିରେ?
ଚଳିବନି ଆଜ୍ଞା।
ବାବୁ, ରାତି ଆଗ ମୁଁ ପଚାରୁଥିବି, ତୁ ମଧ୍ୟ ବକ ବକ ହଉଥିବୁ।
ଓ। ହଁ ଆଜ୍ଞା।
ବାଜ୍ୟ କଥା ବନ୍ଦ କରେ।
ମାଧବ ଭାଇନା, ଏ ଦାଦା, ଚା ଶୋୟା, ଚା ଚା ଶୋଇପଡେ ଚା।
ଆରେ ବାଜା ବନ୍ଦ କରିବା କଥା କହୁନି ରେ ମୂର୍ଖ।
ତମେ ବେଇନା।
ବାଜ୍ୟ କଥା ମାନେ ଆଜ ବାଜ ଟାଉଟିଆ ଦଲାରିଆ ବେକାରିଆ ସବୁବେଳେ ଯୋଉ ବଜ ବଜ ହଉନୁ, ଏ ବାଜ୍ୟ କଥା ବନ୍ଦ କର।
ହଁ ଆଜ୍ଞା। ହଁ।
ବର୍ତ୍ତମାନ ଏ ଜାଗାରେ ହରି ଅର୍ଜୁନ ବିଜେ କରିବେ।
ହରି ଅର୍ଜୁନ ବିଜେ କରିବେ?
ହଁ।
ହେଲେ କଣ କରିବା ଆଜ୍ଞା?
ମହାପ୍ରଭୁ ଆସିବା ପୂର୍ବରୁ ଏ ଜାଗାଟା ପରିଷ୍କାର କରିଦେ, ବାପ ଘରକୁ ଚାଲିଯା।
ହଁ। ମୁଁ ଝାଡୁ ମାରିବି ଆଜ୍ଞା?
ଆଉ?
ମୁଁ ଏବେ ଚାକିରି କରିଛି ଆଜ୍ଞା, ଚାକିରି କରିଛି ଆଜ୍ଞା।
ଆହୁରି ଝିଙ୍କ କାଠି ଭଳିଆ ବାଳରା ଅଛି।
ଷ୍ଟାଇଲ ଆଜ୍ଞା।
ହରେ ବଏ।
ଚାକିରି କରିଛି ଆଜ୍ଞା, ଚାକିରି କରିଛି।
କୋଉଠି କି ଚାକିରି କରୁଛୁ? କେତେ ହାଇ ଫାଇ ଦେଖାଉଛୁ ରେ।
ଆଜ୍ଞା।
କୋଉଠି ରେ?
ବ୍ରହ୍ମପୁରରୁ ଜନତା ସୁଲଭ ଶୌଚାଳୟରେ।
କି ଚାକିରି, କି ଚାକିରି?
ଟଙ୍କା ବାଲି ଆଜ୍ଞା।
ଓହୋ, ଡଙ୍କା ବାଲିରା କି ଚାକିରି? ଆହାର କେନ୍ଦ୍ରରେ କାମ କରୁଥିବୁ ଆଉ।
ଅଣ୍ଟିବନି ଆଜ୍ଞା, ଟଙ୍କା 2000 ମତେ ଅଣ୍ଟୁନି ଆଜ୍ଞା। ତାଠୁ ବଡ ଚାକିରି।
ବଡ ଚାକିରି?
ହଁ, ବଡ ଚାକିରି।
ଆଚ୍ଛା, ଭୁଜିଆ ତ ବାଢୁଛୁ?
ହେ, ଭୋଜି ବାଢିବ, ନାଳ କାଢିବ, ଝାଡୁ ମାରିବ, ଏଟା କି କାମ ହେ?
ନାଳ।
ଆଉ ଡଙ୍କା ବାଲ୍ଟି ବୋଲେ କି ଚାକିରି ରେ?
ନେଟିନି ସାଫ କରୁଛି ଆଜ୍ଞା।
ଆରେ ଷ୍ଟାଇଲ ମାରୁଛୁ।
ଆଜ୍ଞା।
ଆହୁରି ଲାଷ୍ଟକୁ ବିଷ୍ଟା କାଟୁଛୁ ରେ।
ମୁଁ କଣ ଗୁଅ କାଚିର ମୋର ପ୍ରେଷ୍ଟିଜ ନାହିଁ ଆଜ୍ଞା? ଶେଷରେ ପ୍ରେଷ୍ଟିଜ ଅଛି ଆଜ୍ଞା।
ଡ୍ୟୁଟିଟା କେତେ ଘଣ୍ଟା ତୋର?
ସକାଳୁ 6ଟାରେ ମାରିଦେଲେ, ସନ୍ଧ୍ୟା 6ଟାରୁ କାଢିଦେଲେ ଆଜ୍ଞା।
ଦୀର୍ଘ 12 ଘଣ୍ଟା।
ଦୀର୍ଘ ଆଜ୍ଞା 12 ଘଣ୍ଟା।
ଭିତରେ ରହୁଛୁ।
ରହୁଛି।
ଭୋକଲେ କଣ ଖାଉଛୁ ନା?
ନେଟିନି ଭିତରେ କ୍ୟାଣ୍ଟିନ ଖୋଲିଛି ଆଜ୍ଞା।
କ୍ୟାଣ୍ଟିନ ଆଇଟମ କଣ?
ଆଇଟମ ଅଛି ଆଳୁ ଚିପ୍ସ, ବାଇଗଣ ଚିପ୍ସ, ଛୋଟ ଗଡ଼ି, ମରିଚ ଗଡ଼ି, ଅଦା ଗଡ଼ି, ରସୁଣ ଗଡ଼ି, ସାଇ ବଚଣା ମଞ୍ଜି, ଏ ସବୁ ଆଜ୍ଞା ଆଇଟମ ଅଛି। ଯେତେବେଳେ ଭୋକ ଲାଗିବ ପାଣି ଥଣ୍ଡା ଧରି ପକଉଛି। ନେଟିନି କବାଟା ଗାବୁ ପଡ଼ା ମାଡ଼ ଦଉଛି। ନେଟିନି ଭିତରେ ବସିକିରି ଗାବୁକୁଚୁ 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 ଗିରାସ ଦି ପଳଉଟୁ ଆଜ୍ଞା।
ଦି ପ୍ଲେଟ।
ଦି ପଳଉଟୁ ଖାଇକିରି ଦେଖୁନ ହୁଷ୍ଟ ପୁଷ୍ଟ ହେଲିଣି।
ଖାଉଛୁ? ତୁ କହିବା ଅର୍ଥ ଚାକିରି କରୁଛୁ, ଝାଡୁ ମାରିବୁ ନାହିଁ?
ନା।
ଝାଡୁ ମାରିବ କିଏ?
ଆମର କାଙ୍କେ।
ତାଙ୍କେ ବୋଲେ?
କାଙ୍କେ।
ଆଙ୍କେ ବୋଲେ?
ପାଙ୍କେ।
କିଏ ରେ?
ମୋ ମାଇପରେ।
ମାଇପା ଆସିବ କିରେ ଆଉ ଡାକିଦେ।
ଆଜ୍ଞା। ମୁଁ ଡାକିଲେ ଆସିବନି ଆଜ୍ଞା।
କାହିଁକି?
ତାର ମୋର ମାଡ଼ଗୋଳ ଗଣ୍ଡଗୋଳ ମାଡ଼ଗୋଳ ଗଣ୍ଡଗୋଳ।
ଏ ଗୋଡ଼ ବାଜିବ। ଘରେ କଳି କରିଛ କଳି?
ମାଡ଼ଗୋଳ ଗଣ୍ଡଗୋଳ ହେଇଯାଉଛି ଆଜ୍ଞା।
ହଁ।
ଏକ ଦିନ ଝଗଡ଼ା, ଏକ ଦିନ ପ୍ୟାର।
ଆରେ ମୁଁ ବର୍ଷ ହେଲା ଦେଖୁଛି ତମ ଘରେ କାହିଁ ଶାନ୍ତି ନାହିଁ ତ?
ଆଜ୍ଞା। ନାଇଁ ଆଜ୍ଞା, ଯେତେବେଳେ ନାଗିବାକୁ ଥିବ ମୋ ମାଇକିନା କହିଦେଇ 4 ଦିନ ଆଗରୁ, ହଇଲୋ କାଲି ଗଲେ ନାଗିଯିବା।
କଣ?
ମାଣ୍ଡଗୋଳ ଗଣ୍ଡଗୋଳ ବେଲେ ଚୂଡ଼ା ପାଉଡୁ ଘିନି ଆଣିବୁ, ଚେନି 100 ଘିନି ଆଣିବୁ, କଦଳୀ ଦିଟା ଘିନି ଆଣିବୁ, ତାକୁ ଦଳା ଦଳି ମନ୍ଥା ମନ୍ଥି କରିଦେବୁ ଆଜ୍ଞା। ସାଇଜରେ ଆଜ୍ଞା ଛୋଟ ଛୋଟ ଗୁଳା କରିଦେବୁ ଆଜ୍ଞା।
କି ବଡ ଗୁଳା ଗଲେ?
ବଡ ଗୋଳ ହାତରେ ପାଇବନି ଆଜ୍ଞା, ସାଇଡରେ ଛୋଟ ଗୁଳା କରିଦେବୁ। ଯେତେବେଳେ ନାଗୁଛୁ ଇଆଡ଼େ ଗୋଟେ ଖାଉଛୁ ସେ ନାଗୁଛୁ, ଇଆଡ଼େ ଖାଉଥିବୁ ସେ ନାଗୁଥିବୁ ଆଜ୍ଞା।
କଣ?
ଏ ମାଡ଼ଗୋଳ ଗଣ୍ଡଗୋଳ ଆଜ୍ଞା, ନାଗୁ ନାଗୁ ମୁଛାଇକିରି ପଡୁଛୁ, ଆଉ ଟିକେ ଉଠିକିରି ହେଲେ ନାଗୁ ଆଜ୍ଞା, ପାଣି ପିଇକିରି ହେଲେ ନାଗୁ।
ଏତେ କଦର୍ଯ୍ୟରେ ଲାଗୁଛ କିରେ?
ଆଉ ଶୁଖିଲା ଚୁଡ଼ା ଖାଇକିରି ହେଲେ ନାଗୁଛୁ ରେ ପୁଅ।
ପିଟା ପିଟି ହେଇଯାଇଛି, ତୁ ଡାକିଲେ ତୋ ସ୍ତ୍ରୀ ଆସିବନି?
ଆସିବନି ଆଜ୍ଞା।
ଆଉ କିଏ ଡାକିବ?
ତମେ ଡାକନ୍ତୁ ଆଜ୍ଞା।
ତୋ ମାଗିନା ମୁଁ କାହିଁ ଡାକିବି?
ତମ ମାଇପ କିଏ, ମୋ ମାଇପ କିଏ ଆଜ୍ଞା?
କାହିଁ ଏଇଟା ଆସିଲୁ?
ହଁ ଗଲେ ମାରୁ।
ଇଆଡ଼େ ଆମ।
ହଁ ଗଲେ ମାରୁ, ଗଲେ ମାରୁ।
ଆରେ ଏ ପାପିଷ୍ଟ।
କଣ ରେ ପୁଅ?
ଗୁରୁମା ପରା ରେ।
କେତେ ରେ ପୁଅ ଗୁରୁମା କାଚୁ ଘରେ ଗୁରୁମା।
ନାଟକ।
ନାଟରେ ମାଇପ।
ଧନ୍ୟ ତୋ ଜୀବନ।
ଧନ୍ୟ ତୋ ମାକୁ।
ମୂର୍ଖ। ଆରେ ନିଜକୁ ନିଜେ ସବୁ କହି ହଉଛୁ।
ଆଜ୍ଞା।
ମୂର୍ଖ। ଏ ଶୁଣେ।
ହଁ।
ତୁ କହିବା ଅର୍ଥ ମାଡୋଳ ହେଇଛ, ତୁ ଡାକିଲେ ଆସିବନି?
ଆସିବନି ଆଜ୍ଞା, ତମେ ଆଗେ ଡାକନ୍ତୁ।
ନା ଡାକ।
ତା ନାଁଟା ହଉଛି ଆଜ୍ଞା ନାନୀ।
ନାନୀ ବୋଲି କି ନାଁ ରେ?
ଆଗେ ଥିଲା ସବୁ ବ୍ଲାକ୍ ଆଣ୍ଡ ଟିଭି, ଏବେ ସବୁ ରଙ୍ଗୀନ ଯୁଗରେ କଲର ଟିଭି। ଆଉ ବ୍ଲାକ୍ ଆଣ୍ଡ ଟିଭିରେ କଣ କଣ ଲାଗିଲା କହିବି?
କହିଲୁ।
ଖଟା, ରେଖି, ପାଟ, ତଳ ସାର ଜଙ୍ଗି, ଉପରେ ସାର ବାଙ୍ଗିରି।
ନୂଆ ନା?
ଆଜ୍ଞା। ଆଉ ଏବେ ରଙ୍ଗୀନ ଯୁଗରେ କଲର ଟିଭିରେ କଣ କଣ ଅଛି କହିବି?
କହିଲୁ।
ସୁନି, ମିନି, ବନ୍ନି, କୁନି। ମୋ ମାଇପର ନାଁ ହଉଛି ଆଜ୍ଞା ନାନୀ।
ନାନୀ ବୋଲି ମୁଁ ଡାକିଦେଲେ ତୋ ଘରଟା କୋପଟେ?
ଆସିବ ଆଜ୍ଞା। ମୋ ନାକୁଡ଼ା ଯୁଆଡେ, ମୋ ଘରଟା ସିଆଡେ ଆଜ୍ଞା।
କେତେବେଳେ କୁଆଡେ ନାକ ବୁଲଉଛୁ ମଦ ପିଇକି ଯେ?
ଗାଁ ନାଚୁକୁ ମୋ ଘର ଆଜ୍ଞା।
ଡାକିଲେ ଆସିବ କାହାକୁ ବୋଲିବ? ହ୍ୟାଲୋ ନାନୀ, ଆସିଲୁ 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 ଆସିଲୁ, ଦେଖିଲେ ପଳେଇ ଆସିଥିବ।
ର ର ର ର ର, ତମକୁ ଅପରେସନ କରି ଆଜ୍ଞା।
ମେଡିକାଲ ପୋଲିସରା ମେଡିକାଲ ପଳଉନୁ।
ନାଇଁ ହେ ମାଷ୍ଟ୍ରେ, ଆ ପସନ୍ଦ କରିବି।
କିଏ?
ମୁଁ।
ସନ୍ଧି ବିଚ୍ଛେଦ।
ଆଜ୍ଞା, ଛନ୍ଦି ବିଚ୍ଛେଦ ଆଜ୍ଞା।
ଆରେ ଆଖିକି ଦେଖାଯାଉନୁ, ଟିଉଣ୍ଡା ଜାତିରେ ଛୋଟ ଜାତି।
ଆଜ୍ଞା। ଏ ପୁଅ, ମୋ ଜାତି ସିନା ଛୋଟ, ମୋ ଗଣ୍ଠି କେଡ଼େ ମୋଟା ଦେଖୁଛୁ ନା?
କି ଗଣ୍ଠି?
ଏଇଟା ହଉଛି ଆଜ୍ଞା କୁକୁର ଗଣ୍ଠି ଆଜ୍ଞା।
କୁକୁର ଗଣ୍ଠି ନା ବିଲ କଙ୍କଡା ଗଣ୍ଠି ବୋଲି କହୁନୁ।
କୁକୁର ଗଣ୍ଠିରେ ବୁଆ।
ଏମିତିକାର କଣ ପ୍ରଶ୍ନ ଅଛି ତୋଠି?
ଆଜ୍ଞା।
ପଚାରେ ଦେଖିବା।
ପଚାରି ଆଜ୍ଞା। ମୋ ମାଇପ ଯେତେ ତମର ନାନୀ ହେଲା, ମୋ ମାଇପ ଯେତେ ତମର ନାନୀ ହେଲା, ମୁଁ ତମର କଣ ହେବି କହ?
ମୂର୍ଖ, ପାପିଷ୍ଠ, ଚଣ୍ଡାଳ।
ହଇରେ ହଣ୍ଡାଳ।
ଏମିତି ବାଜ୍ୟ କଥା କହୁଛୁ କିରେ? ଏ ଉତ୍ତର ମତେ ଜଣା ନାହିଁ, ଏ ବିଷୟରେ ମୋର ଅଭିଜ୍ଞତା ନାହିଁ।
ନାହିଁ।
ଉତ୍ତର ମାତ୍ର କହିବେ ମାଧବ ଚନ୍ଦ୍ର ଭାଇନା କହିବେ।
ଏ ମାଧିଆକୁ ଠିକ ନାହିଁ, ଆହୁରି ମାଧବ ଚନ୍ଦ୍ର ଭାଇନା କବୁଡର ପୁଅ ଭାଇନା ବୋଲୁନୁ।
10-12 ଦିନ ହେଲା।
ପଇସା ପତ୍ର ଥିଲେ ଯାକ ମାଧବ ଚନ୍ଦ୍ର ଭାଇନା, ଯେତେବେଳେ ପଇସା ପତ୍ର ସରିଯିବ ଖାଲି
ଏ ମାଧିଆ।
ମାଧିଆକୁ ଠିକ ନାହିଁ।
ମାଧବିଆ ମାଧିଆ।
ମାଧିଆକୁ ଠିକ ନାହିଁ, ଆରେ ମା
ମାଧବ ଚନ୍ଦ୍ର ଭାଇନା।
ଭାଇନା ହେଲେ ଦାଦା, ତମକୁ ଅପରେସନ କରି।
ବୋଇଲେ ଛନ୍ଦି ବିଚ୍ଛେଦ କରୁ।
ହଁ, ଛନ୍ଦି ବିଚ୍ଛେଦ ଆଜ୍ଞା।
ହଁ, କଣ ହେଲା?
ପ୍ରଶ୍ନ ପଚାରି ହେ।
ହଁ, କହ।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି? ହଗିବ ଗୌରବ କୁହ।
ଏବେ ଯାଇ ନଦିଆ।
ତୋ ମାଇପ ମୋ ନାନୀ ହେଲେ ତୁ କଣ ହବୁ?
ତମ ମାଇପ ନାଇଁ ହେ, ମୋର ମାଇପ ନାଇଁ ଯେ ତମ ମାଇପକୁ କତରେ କହିବ କହିଦ। ହଁ, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି?
ତୋ ମାଇପ ମୋ ନାନୀ ହେଲେ ତୁ କଣ ହବୁ କିରେ? ଆ କଣ ହବୁ?
କଣ ହେବି?
ମାଇପର ପୁଅଟା ହବୁ।
ମାଧେ ଉଲ୍ଟେଇ ଧରେ ମୂର୍ଖ, ତୋତେ ଜଣା ପଡୁନି ନିଶା ବୟରେ ଯୁଆଡେ ପୁରା ସିଆଡେ ଧରୁଛୁ, ଯା ପୁରା ଯୋଉଟା କହିଦଉଛୁ ମାଧେ ଉଲ୍ଟା।
ଆଜ୍ଞା, ପିଇ ଦେଇଛି ଆଜ୍ଞା।
ଆରେ ଭାଇ, କହିଲେ କି ସୁନ୍ଦର ଭାବରେ ହେଲାନି?
ଆଜ୍ଞା, କା ପସନ୍ଦ ତୋର କିଏ କହିପାରେନି।
ହଁ।
ମୋ ନିଜ ପସନ୍ଦ ତୋର ମୁଁ ନିଜେ କହିବି ଆଜ୍ଞା।
କହିଦେ।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତୁମର
ରହିଗଲା ରେ।
ଭାଇ କେ ମାଷ୍ଟ୍ରେ।
ଓ।
ଓ ଦେଖ, ସେ ଭାଇ କେଡ଼େ ରାଙ୍ଗ ଅଛି ଆଜ୍ଞା।
କିଏ ହେଲା?
କୋଉଠି ଆଜ୍ଞା? ମୋ ହାତ ସିଧା ନକ୍ଷ କନା ଆଜ୍ଞା।
କାଇଁ ଦେଖା
କୋଉଠି ମୋ ହାତଟା ଯୁଆଡେ ତମେ ସେ ନକ୍ଷ କନା କୋଉଠି ଆଜ୍ଞା?
ବଜେଇ ଚାପଡ଼ାରେ ମଜା ନା।
କଣ ହେଲା ହେ?
କେହି ମଧ୍ୟ ଏ ଗାଁରେ ହୋ ହା କରିବେନି, ବୁଝିଲୁ?
ହଁ।
କହ।
ଡାକିଦେଇ।
ପ୍ରଶ୍ନ ଉତ୍ତର କହ।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର ଜଇ ହେବି ରେ। ଏ ଜଇ, ଏ ଜଇ, ଏ ଜଇ, ଏ ଜଇ, ଏ ଶଳା, ଏ ଶଳା।
ଏ ବାବୁ, ଏଇ ଜଣା ମୂର୍ଖ ପିଲା।
କଣ ହେଲା ଆଜ୍ଞା?
ତୁ ବାଙ୍ଗରାଟା ତ, ତୁ ଯାହା କହିଲେ ମଧ୍ୟ ପିଲାମାନେ ଗମତରେ ହୋ ହୋ କରୁଛନ୍ତି ଆଉ।
ଆଜ୍ଞା। ମାଷ୍ଟ୍ରେ, ମୋର ଗୋଟିଏ ନାନୀ କି ମୋର କେତେ ଜଇ ଆଜ୍ଞା।
କୋଉଟା ବା ତୋ ନାନୀଟା?
କୋଉଠି ଆଜ୍ଞା ମୋ ନାନୀଟା ଆଜ୍ଞା?
ଏଇଟା?
ଏଇଟା ମୋ ନାନୀଟା ଆଜ୍ଞା।
I ବାପା ମା।
ମୋ ନାନୀ ନାଚ କରୁଛି ଆଜ୍ଞା। ମୋର ଗୋଟିଏ ନାନୀ କି ମୋର କେତେ ଜଇ ଆଜ୍ଞା। ମୋ ନାନୀ ଭଲ ସମ୍ଭାଳୁଛି ଆଜ୍ଞା।
କଣ?
ଦୁଃଖ କଷ୍ଟ ଜଞ୍ଜାଳ ଯୋଉ ଶୋଇ ଶୋଇ ଆଇଛି ଆଜ୍ଞା।
ସହି ସହି।
ହଁ ଆଜ୍ଞା, ଶୋଇ ଶୋଇ ଆଇଛି ଆଜ୍ଞା। ତାକୁ ସେ ଭଗବାନ ଆକାଶ ଆଜ୍ଞା।
ସହିବା ଲୋକଟା ବଡରେ ଦୁନିଆରେ ସିଏ ଆଗା ଭଲ ମନୁଷ୍ୟ ହବ।
ହଁ, ମୁଁ କଣ ହଉଛି କି ଆଜ୍ଞା?
ଆଉ ତୋର ଲାଇନ କିଏ ନାଇଁ ରେ ପୁଅ। ଜାକୁଲା ଯୋଉଟା କହିଦଉଛୁ ମୂର୍ଖ।
ପିଇଦେଲେ ସିନା ଆଲୁ ଆଲୁ ହେଇଯାଉଛି ଆଉ।
ହଉ ହଉ, ତୋ ମାଇ ନ ଡାକେ।
ଡାକିଦେବା ଆଜ୍ଞା।
ହଁ।
ଚୈତ୍ର ମାସରେ ଦଣ୍ଡ ଯାତ୍ରା ହୁଏ।
ମଳା ପକଉ।
ହେ, ଖାଲି ତମକୁ ଆଗେ ସେ ଡାଲି ଭାତ ଗୋଟେ ଦରକାର।
ଆଉ ଦଣ୍ଡ ଯାତ୍ରା-
ଚୈତ୍ର ମାସରେ ଦଣ୍ଡ ଯାତ୍ରା ହୁଏ। ଚଢା ଡାକୁଛି, ଚଢାଣିକି ଟିକେ ଚଢା ସ୍ୱର ଟିକେ ଡାକିଦେବା ଆଜ୍ଞା।
କିଏ ଚଢା?
ଚଢା ମୁଁ ହେବି ଆଜ୍ଞା।
ନୃତ୍ୟ କରିପାରିବୁ?
ଚାନ୍ଦୁଆ ଚିରି ଦେବି। କାଲି କେମିତି ବାଦ ନାଟରେ ଯେ ଚାନ୍ଦୁଆ ଚିରି ଦେଲି କିରୋସିନି ମାରିକିରି, ଚାନ୍ଦୁଆ ଚିରି ଦେବି।
ଆଉ ତୋ ଚଢା ବାଡି କାଇଁ?
କୋଉଠି ଆଜ୍ଞା? ମୋ ମାଇପ ଦେବା ଆଜ୍ଞା।
ହେଇ, ଏବେ ଭଉଣୀ କୋଉଠି ମାଇପ ହେଲା?
ସାରିଲା ହବ ଆଜ୍ଞା।
ମୂର୍ଖ। ହଉ ବାବୁ, ଧ ଚଢା ବାଡି ଧ। ଘରେ ମାଇକିନାଟା ନାତ ଗୋଇଠା ମାରିଦେଇ ପଳେଇ ଆସିଲୁ।
ହଁ।
ଘରେ ବସି କାନ୍ଦୁଥିବ, ତୋ କଥା ଭାବୁଥିବ ରେ।
ମୋ କଥା ଭାବିବନି କି ତମ କଥା ଭାବିବ କି?
ଇନି କଣ କହୁଛୁ ଆ?
ମୁଁ ତା ମାଇପ, ସିଏ ମୋ ଘଇତା।
ତୁ ତା ମାଇପ?
ଭୁଲ ହେଇଗଲା ଆଜ୍ଞା।
ସିଏ ତୋ ମାଇପ?
ହଁ, ସିଏ ମୋ ମାଇପ, ମୁଁ ତା ଘଇତା।
ତୁ ଡାକେ, ତୁ ଡାକିଲେ ତୋ ସ୍ୱର ଶୁଣି ପଳେଇ ଆସିବ, ହେଲା?
ଆଜ୍ଞା।
ଡାକେ। ଛାଡ଼ି ଆଇଲି କନକ ଚମ୍ପା ଗୋରିକି, ଛାଡ଼ି ଆଇଲି କନକ ଚମ୍ପା ଗୋରିକି। ଆସିଲା ବେଳରେ ପଦେ, ଆସିଲା ବେଳରେ ପଦେ କହିନଥିଲି କନକ ଚମ୍ପା ଗୋରିକି। ବସିଥିବ ମୋର ବାଳା ମୋନା ମକରିଣ ବାଳା ମୋନା ମକରିଣ ବାଳା।
ପ୍ରେମ।